ଯେହେତୁ ଗୋଟେ ମହିଳା 22 ଦିନ ଏଇଭଳିଆ ଯେଉଁ ବସିଛନ୍ତି, ଆମକୁ ବହୁତ ଖରାପ ଲାଗିଲା। ତେଣୁକରି ସେ ତାଙ୍କର କୌଣସି କଥା ଏଠି ଶୁଣିଲେନି, ନ ଶୁଣନ୍ତୁ, ଆମେ ଶୁଣିବା ପାଇଁ ବାଧ୍ୟ କରେଇଦେବୁ। ଯେହେତୁ ଆଜି ନ ଶୁଣିଲେ କାଲି ବି ନିଶ୍ଚୟ ଶୁଣିବେ। ତେଣୁକରି ଆମେ ତାଙ୍କୁ ଦେଖିପାରୁନୁ। ଏଇ ଯେଉଁ କଷ୍ଟ, 6 ଦିନ ହେଲା ନ ଖାଇକି ଯେଉଁ ରହିଛନ୍ତି, ପୁରା ପାଣି ବି ପିଇନାହାନ୍ତି 6 ଦିନ ହେଲା। ତେଣୁକରି ଆମେ ତାଙ୍କୁ ଦୁଃଖ ନ ସହିପାରି ଆଜି କଂଗ୍ରେସ ଦଳ ଆସିଛି ସହାୟତା କରିବା ପାଇଁ। ଆଉ ପ୍ରତିଶ୍ରୁତି ବି ଦେଉଛି କଂଗ୍ରେସ ଯେ କାଲିକି ପାର୍ବତୀ ମ୍ୟାଡ଼ାମକୁ ନିଶ୍ଚୟ ତାଙ୍କ ଜାଗାକୁ ଆମେ ନେବୁ। ଏ ହେଉଛି ଆମର ପ୍ରତିଶ୍ରୁତି। ସେଥିପାଇଁ ଆମେ ତାଙ୍କୁ ପାଣି ପିଆଇକି ଏଇ ଅନଶନରୁ ଉଠାଇବା ପାଇଁ ଚାହୁଁଛୁ। କିନ୍ତୁ ଏଇଭଳିଆ ଅନ୍ୟାୟ କୋଉ ଭଉଣୀକି ନ ହଉ, SHG ମାଙ୍କୁ ଆମେ ସଚେତନ କରିବା ପାଇଁ ଚାହୁଁଛୁ। ଯେଉଁ SHG ମା ମାନେ ଅଛନ୍ତି, ଆପଣ ସମସ୍ତଙ୍କୁ କହିବା ପାଇଁ ଚାହୁଁଛୁ ଯେ ଏଇଭଳିଆ ଅସୁବିଧା ନ ଭୋଗନ୍ତୁ। ତେଣୁକରି ଆଜି ଆମେ ମାଙ୍କୁ ପାଣି ପିଆଇକି ଏଇ ଅନଶନରୁ ଉଠାଉଛୁ। ନାଇଁ, ପିଇବ ନା?
ପିଅନ୍ତୁ, ପିଅନ୍ତୁ।
ଉଠିବା ନା, ଉଠିବା ହବ।
ପିଇ ଦିଅନ୍ତୁ, ପିଇ ଦିଅନ୍ତୁ।
ପାଣିଟା ନ ପିଇଲେ କ'ଣ ହେଇଯିବ ନା?
ପିଇ ଦିଅନ୍ତୁ, ପାଣି ପିଇ ଦିଅନ୍ତୁ।
ନା, ପାଣି ଟିକେ ପିଅ, ପାଣି ଟିକେ ପିଅ।
ନାଇଁ, ଆମେ ଆପଣ ସାଙ୍ଗରେ ଆମେ ରହିବୁ।
ପିଅ, ପାଣି ଟିକେ ପିଅ।
ପିଇ ଦିଅନ୍ତୁ।
ମୋର ଅଭିଶାପ ବ୍ରହ୍ମ ଅଭିଶାପ ହେଇକିରି ପଡ଼ିବ।
ନିଶ୍ଚୟ ପଡ଼ିବ।
କେବେ ବି ଏମାନେ ବିଏମସି ତିଷ୍ଠିବେନି, କୌଣସି ଏମଏଲଏ, କୌଣସି ଏମପି। ମାତ୍ର ମୋ ସାଙ୍ଗରେ ଯୋଉ ପ୍ରକାର କରୁଛି, ଗୋଟେ ମା ମୋ ପିଲାବେଳକୁ 23 ଦିନ ହେଲା ଘରେ ଛାଡ଼ିକିରି ଏଇଠି ମୁଁ ବସିଛି। ମୋର ଅଭିଶାପ ତାକୁ ସାତ ଜନ୍ମ ଛୁଆ ଜନ୍ମ ରହିକିରି ଆଣ୍ଠୁ ଉଡ଼େଇକି ଜନ୍ମ ହବ ଏଇଟା। ଆଉ ଗୀତା ମ୍ୟାଡ଼ାମ ମଧ୍ୟ ମତେ ଯୋଉ ପ୍ରକାର ଗୀତା ମ୍ୟାଡ଼ାମ, ଏଇ ଯୋଉ କମିଶନର, ଡେପୁଟି କମିଶନର, MLA ମତେ ଟାର୍ଗେଟ କରିଥିଲେ, ତୁ ବସିଛୁ, ତତେ ଚାକିରି ଦବୁନୁ, ମୋ କଥାରେ ଉଠେ, ନହେଲେ ତତେ କୋଉ ମେୟର ସପୋର୍ଟ କରିବ, କୋଉ କମିଶନର ସପୋର୍ଟ କରିବ ବୋଲି ମତେ ଟାର୍ଗେଟ କରିଦେଇଥିଲେ। ସେ ଟାର୍ଗେଟରେ ଆଜି ମୁଁ 23 ଦିନ ଜଗିଲେ, କୌଣସି ନା ବିଜେପି ଆସିଲେନି, କୋଉ ବିଜେଡି ଆସିଲେନି, କୋଉ ନେତା ଆସିଲେନି, କୋଉ ଅଫିସର ପଚାରିଲେନି। ଏଇ ଯୋଉ କମିଶନର ମେୟର କାନି ପାଣିରେ ବାନ୍ଧି ହେଇକି ଅଛନ୍ତି, ଚୁନିରେ କାନି ବାନ୍ଧି ହେଇକି ଅଛନ୍ତି। ମୋର ଅଭିଶାପ ଫ୍ୟାକ୍ଟ୍ରି କମିଶନ ଉପରେ ଆଉ ପରିବାର ଉପରେ। ଯଦି ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର ଅଛନ୍ତି, ମୋର ଅଭିଶାପ ବ୍ରହ୍ମ ଅଭିଶାପ ହେଇକି ପଡ଼ିବ। 23 ଦିନ ମୋର ଅଭିଶାପଟା କୋଉଠି ବି ତିଷ୍ଠିବନି, କୋଉଠି ବି କଟିବନି। ହେଲା, ମୁଁ ଚାକିରି ଭିକ ମାଗିବାକୁ ଆସିନଥିଲି, ମୁଁ କେବଳ ନ୍ୟାୟ ମାଗିବାକୁ ଆସିଥିଲି। 4,000 ଟଙ୍କାର ଚାକିରିଟା ମୋତେ ପଡ଼ୁନଥିଲା, ମୁଁ ନ୍ୟାୟ ମାଗିଥିଲି। ଏ ବିଏମସିରେ ମୋତେ ନ୍ୟାୟ ମିଳିଲେନି। କୌଣସି ବ୍ରହ୍ମପୁରରେ କୌଣସି ଲୋକ ଆସିନାହାନ୍ତି, କାହାକୁ ବି ନ୍ୟାୟ ମିଳିବନି। ମୋର ଅଭିଶାପ ଲାଗିବ ଏମାନଙ୍କୁ। ଦିନେ ଦିନେ ପବ୍ଲିକ ଯୋଉ ଦେଖିବେ, ପବ୍ଲିକ ଜାଣିବେ ପ୍ରକୃତରେ ମୁଁ କଷ୍ଟ ଏଇଠି ଅଛି ରାତି ଦିନ।
ଠିକ ଅଛି।
ପାଣି ଟିକେ ପିଅନ୍ତୁ।
ଠିକ ଅଛି, ଠିକ ଅଛି। ଧୀରେ ଧୀରେ ଟିକେ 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 ଦିଅ, ବହୁତ ଦିଅ।
ଚલો ଯିବା, ଆଗକୁ ତ ଲଢ଼ିବା ନା। ମୋ ନାଁ ସୁବାସିନୀ ପଟ୍ଟନାୟକ, ପୂର୍ବତନ କଂଗ୍ରେସ ନଗର ସଭାପତି। ଦେଖନ୍ତୁ, ଆଜି ଗୋଟେ ପାର୍ବତୀ ରେଡି ବୋଲି 12 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ, ସିଏ ଯେହେତୁ ଏଇଠି ଆଜି 22 ଦିନ ହେଲା ବସିଛନ୍ତି, ସମସ୍ତ ଅଫିସ ଚାଲିଛି, କମିଶନର ଦେଖୁଛନ୍ତି, କିନ୍ତୁ ପାର୍ବତୀ ମାଙ୍କୁ କୌଣସି ନ୍ୟାୟ ମିଳୁନାହିଁ। ତେଣୁକରି ଆଜି ଆମେ ବହୁତ ଦିନ ହେଇଗଲା ଶୁଣିକି ଯେ ହଁ, କମିଶନ ଆଜି ଶୁଣିବେ, କାଲି ଶୁଣିବେ କି କୌଣସି ଜିନିଷ ଚିନ୍ତା କରିବେ ବୋଲି ଆମେ ଭାବି ଭାବିଥିଲୁ। କିନ୍ତୁ ଆଜି ଯେଉଁ ନୂଆ ବର୍ଷ ଆଗକୁ ଆସୁଛି, କାଲି ହେଉଛି ନୂଆ ବର୍ଷ, ସେ ବର୍ଷ ଶେଷରେ ବି ତାଙ୍କ କଥା କେହି ବୁଝିଲେନି। ଦୁଃଖଦାୟକ କଥା। ଯେହେତୁ ପାର୍ବତୀ ମ୍ୟାଡ଼ାମ ବହୁତ ୱାର୍ଡ଼ରେ କାମ କରିଛନ୍ତି, 12 ନମ୍ବର ୱାର୍ଡ଼ର, ସେଇଠି ଆଙ୍କର ଶତ୍ରୁ ହେଉଛନ୍ତି କର୍ପୋରେଟର ସୁବୁଧି ବାବୁ। ତାଙ୍କ ନାଁରେ ବିନା ଦୋଷରେ ଆପଣ ଦେଖିବେ ବ୍ଲାଙ୍କ ପେପରରେ ସିଗ୍ନେଚର ସିଲ୍ ନେଇଛନ୍ତି। ଏ ତାଠୁ ଦୋଷୀ ଆଉ କେଉଁଠି ଅଛି କି? ଆପଣ ଗୋଟେ ଭାବନ୍ତୁ, ଯଦି କମିଶନର ଗୋଟେ ବୁଝିପାରୁନାହାନ୍ତି ତାଙ୍କରି କଥା, କହୁଛନ୍ତି ଯେ ଆପଣ ଉଠି ଯାଆନ୍ତୁ, ମୁଁ ପ୍ରତିଶ୍ରୁତି ଦେଉଛି ବୋଲି। ତେଣୁକରି ଆମେ ଆଜି ପାର୍ବତୀ ମ୍ୟାଡ଼ାମଙ୍କ ପାଇଁ ନ୍ୟାୟ ମାଗିବା ପାଇଁ ଆସିଛୁ। ଯଦି ସିଏ ଆଙ୍କକୁ ଚାକିରି କ୍ଷେତ୍ରରେ ପୁନର୍ବାର ନ ନେବେ, ତାପରେ ଆମେ କମିଶନରଙ୍କ ବିରୁଦ୍ଧରେ ଆମେ ଆଇନ ହାତକୁ ନେବୁ।
ରବୀନ୍ଦ୍ର ଅଧିକାରୀ।
ଆପଣ କମିଶନ ସହିତ କୌଣସି ଆଲୋଚନା କଲେ ଆଜି?
ଆଜି କମିଶନର ସେ ରେଡି, ମ୍ୟାଡ଼ାମ୍ ରେଡି ସମୁଦ୍ର ସେ ଟୋଟାଲି ଆଭଏଡ଼ କଲେ, ମୁଁ କିଛି କରିପାରିବିନି, ତମେ କୋର୍ଟକୁ ଯାଅ।
କାହିଁକି କଲେ, କ'ଣ ପାଇଁ କଲେ କହିପାରିବେ?
କିଛି ସେ କହିଲେ ତାଙ୍କର ଇଲେକ୍ସନ୍ ଆସିଥିଲା, କରିଦେଲୁ। ଆଉ ଦ୍ୱିତୀୟ କଥା, ତାଙ୍କର କୌଣସି ପ୍ରକାର ସାହାଯ୍ୟ କରିବା ମୁଡ଼ରେ ସେ ନାହାନ୍ତି। ଆଉ ଆମକୁ ପ୍ରତିନିଧିକି ଡାକିଲେ ସେଇଠି ତାଙ୍କର ଆଉ 12 ଜଣ ଅଫିସର ବସେଇକିରି ଆମକୁ ଛିଡ଼ା କରିକି ଦଣ୍ଡ ଦେଲା ଭଳିଆ କାରବାର କଲେ। ଇଏ ହେଉଛନ୍ତି କମିଶନର କାର୍ଯ୍ୟାଳୟ ବ୍ରହ୍ମପୁର, ବୁଝିଲେ? ଆମେ ଆମ ପ୍ରତିନିଧି ଡାକିଲା ଆମମାନଙ୍କୁ ଇଏ କରିବା ପାଇଁ, ଡିସ୍କସନ୍ କରିବାକୁ। ଆମେ ଯିବା ପୂର୍ବରୁ ତୁମ 12 ଜଣ ଅଫିସର ତୁମର ନିଜର ହ୍ୟାଣ୍ଡ ହାତ ମାରିଛି ଅଫିସରଙ୍କୁ ବସେଇକିରି ଆମକୁ ଗ୍ରିଭେନ୍ସ ଶୁଣାଉଛୁ। କାରଣ କ'ଣ? ଇଭେନ୍ ପବ୍ଲିକ୍ ତୁମ ସିଟ୍ ଦେବା ପାଇଁ ମଧ୍ୟ ଏ କମିଶନ ରାଜି ନାହାନ୍ତି। ସେ କେମିତି ଯୋଗ୍ୟ ଏ କମିଶନର ପାଇବେ ବୁଝିପାରୁନି। ସିଏ ବିକି ହେଇ ଚଳୁଛନ୍ତି, ସିଏ ବିକି ହେଇ ଚଳୁଛନ୍ତି, ତାର ଅସୁବିଧା କିଛି ନାହିଁ, ସନ୍ଦେହ ନାହିଁ। ଆଉ ସେ ନହେଲେ କହିପାରିଥାନ୍ତେ କୋର୍ଟକୁ ଯାଅ, ହଁ ବିଚାର କରିବା, ଦେଖିବା, ଯିବା, ନହେଲେ ତାଙ୍କୁ ଯାଇ ବୁଝେଇବା କ'ଣ ହେଲା, ତମେ କୋର୍ଟକୁ ଯାଅ, ଆମେ ତ କୋର୍ଟକୁ ଯିବୁ, ତମ ପାଖକୁ ଆଇଲୁ କାହିଁକି?
ରବୀନ୍ଦ୍ର କୁମାର ମିଶ୍ର।
ଆପଣ ଏଇଠି ଆସିବାର କାରଣ?
ଆଜ୍ଞା ଦେଖନ୍ତୁ, ଗୋଟେ ମହିଳା 23 ଦିନ ହେଲା, ଦୀର୍ଘ 23 ଦିନ ହେଲା ବସିଛନ୍ତି। ଏବେ ଲାଷ୍ଟ 10 ଦିନ ହେଲା ସେ ଅନଶନରେ ବସିଛନ୍ତି, ବିନା ଖାଇକି ବିନା ପିଇକି। ରାତି ଦିନ ଏତେ ଥଣ୍ଡା ଶୀତ କାକରରେ ସେ ବର୍ଷା ବର୍ଷିରେ ମଧ୍ୟ ସେଇଠି ବସିଛନ୍ତି। ପୋଲିସକୁ ଛାଡ଼ିଦେଲେ, ପୋଲିସ ଦୁଇଟା ଆମର ଯାହା କନେଷ୍ଟବଲ କି ଯେଉଁମାନେ ଅଛନ୍ତି, ପୋଲିସକୁ ଛାଡ଼ିଦେଲେ କେହି ବି ତାକୁ ସହାୟତା କରିବାକୁ ଆସୁନାହାନ୍ତି। ଆଜି କଂଗ୍ରେସର ମ୍ୟାଡ଼ାମ୍ ଆଣ୍ଡ ସାର୍ ଆସିଛନ୍ତି, ଆଜି ତାଙ୍କୁ ଉଠାଇବା ପାଇଁ ଆସିଛନ୍ତି। ତ ଆମେମାନେ ମଧ୍ୟ ଦେଖିଲୁ, ମାନେ ଲାଷ୍ଟ 23 ଦିନ ହେଲା ଓମେନ୍ସ ଏମ୍ପାୱାରମେଣ୍ଟ କହୁଛନ୍ତି। Where is the women empowerment? Women empowerment ଏଠି ନାହିଁ। ଏଠି ବିଏମ୍ସିର ଓମେନ୍ ଏମ୍ପାୱାରମେଣ୍ଟ ଗୋଟେ ଶବ୍ଦ ବି ନାହିଁ। ସେ କହୁଛନ୍ତି କ'ଣ କମିଶନର ହେଇଛନ୍ତି, କେଉଁ ପାଠ ପଢ଼ି କମିଶନର ହେଇଛନ୍ତି ଆମେ ଜାଣିନୁ। କମିଶନର ହେଇଛନ୍ତି, ସେ କହୁଛନ୍ତି "I can't take any decision, you can go to the higher court." ଯଦି ହାୟର କୋର୍ଟ, ହାୟର ଫୋରମକୁ ଯାଉଛନ୍ତି, ହାୟର ଫୋରମ ରିପ୍ଲାଏ ଦେଉନାହାନ୍ତି। ହାୟର ଫୋରମକୁ ସିଏ ବହୁତ ଥର ଆପ୍ରୋଚ୍ କଲାନି, ହାୟର ଫୋରମ ରିପ୍ଲାଏ ଦେଉନାହାନ୍ତି ସେମାନେ। ତ ତାକୁ ୱିଦାଉଟ୍ ଇଣ୍ଟିମେଟ୍ ତାକୁ ଇଏ କରିକି ତାକୁ ଚାକିରିରୁ ବହିଷ୍କାର କରୁଛନ୍ତି, ଯେଉଁଟାକି ସୁପ୍ରିମକୋର୍ଟର ରୁଲ୍କୁ ଭାୟୋଲେସନ୍ କରୁଛି। ତ ଆଜି ତାଙ୍କୁ ଆମେ ହଟାଇ ଦେଲା ପରେ will take the shelter of High Court.